ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଖୋଲୁଥିବା, ଯାହା ଲୂକ ତାର 17 ପର୍ବ 28ରୁ 32 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା।
ଲୋତଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋତ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ସେହି ଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରେ ଥିବା ଆପଣା ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ସେହିପରି ସେ କ୍ଷେତରେ ଥିବ, ସେ ବାହୁଡ଼ି ନ ଯାଉ। ଲୋତଙ୍କ ସ୍ତ୍ରୀର କଥା ସ୍ମରଣ କର।
Praise the Lord. Hallelujah. ଲୋତଙ୍କ ସ୍ତ୍ରୀଙ୍କ କଥା ସ୍ମରଣ କର। Praise God. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲୂକ ଲିଖିତ ସୁସମାଚାର ତାର 17 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ପ୍ରଥମେ ସେ ନୋହଙ୍କ ବିଷୟରେ କହୁଛନ୍ତି। ନୋହଙ୍କର ଜଳ ପ୍ଲାବନରେ ଯେ ପ୍ରକାର ଘଟିଥିଲା, ସେଇ ପ୍ରକାର ହଠାତ୍ ଏକ ଭୀଷଣ ସମୟ ଉପସ୍ଥିତ ହେବା ପାଇଁ ଯାଉଅଛି। ପରେ ପରେ ସେ ଲୋଟଙ୍କ ସମୟର କଥା କହୁଛନ୍ତି। ଲୋଟଙ୍କ ସମୟରେ ମଧ୍ୟ ଲୋକମାନେ ଭୋଜନ ପାନ କରିବାରେ, କ୍ରୟ ବିକ୍ରୟ କରିବାରେ, ବୃକ୍ଷରୋପଣ କରିବାରେ, ପୁଣି ଗୃହ ନିର୍ମାଣ କରିବାରେ ବ୍ୟତିବ୍ୟସ୍ତ ଥିବେ। ଆଉ ସେମାନେ ସେଇ ସମୟରେ ହଠାତ୍ ପ୍ରଭୁଙ୍କର ଆଗମନ ହେବ। ପ୍ରଭୁଙ୍କର ଆଗମନ ମଧ୍ୟ ଏଇ ପ୍ରକାର ଉପସ୍ଥିତ ହେବ। ହାଲେଲୁୟା। ସେ ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କରିବା ପାଇଁ ପ୍ରଭୁ ଆଜି ଆମକୁ ଚେତେଇ ଦଉଛନ୍ତି। ହାଲେଲୁୟା। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟି ବ୍ୟକ୍ତିଙ୍କ ବିଷୟରେ ସ୍ମରଣ କରିବା କଥା କହୁଅଛନ୍ତି। ନୂତନ ନିୟମରେ, ପୁଣି ଥରେ ଆପଣମାନେ ଶୁଣନ୍ତୁ, ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟି ବ୍ୟକ୍ତିଙ୍କର ବିଷୟରେ ମନେ ପକାଇବା ପାଇଁ କହୁଅଛନ୍ତି ବା ସ୍ମରଣ କରିବା ପାଇଁ କହୁଅଛନ୍ତି। ଗୋଟିଏ ବ୍ୟକ୍ତି ହେଉଛନ୍ତି ସେ ନିଜେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଯେତେବେଳେ ସେ ରୋଟି ଆଉ ଦ୍ରାକ୍ଷାରସ ନେଲେ, ଶିଷ୍ୟମାନଙ୍କୁ ଦେଇକି କହିଲେ, ତୁମ୍ଭେମାନେ ଏଥିରୁ କଣ କର? ଭୋଜନ କର, ଏଥିରୁ ପାନ କର। ଯେତେ ଥର ତୁମେମାନେ ଭୋଜନ କର, ପାନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଭୋଜନ କର, ପାନ କର। ହାଲେଲୁୟା। କାହାକୁ ସ୍ମରଣ କରିବା ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ କାର୍ଯ୍ୟ, ସେଇ ଯୋଉ କ୍ଷତ ବିକ୍ଷତର ବିଷୟ, ସେଇ ସମସ୍ତ ଟୋପାର ରକ୍ତର ବିଷୟକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଲୋତଙ୍କର ସ୍ତ୍ରୀ। ହାଲେଲୁୟା। ଆଜି ଆମେ ଲୋତଙ୍କର ସ୍ତ୍ରୀଙ୍କର କଥା ଆମେ ସ୍ମରଣ କରିବା। ଏମିତି କଣ ମହତ୍ୱପୂର୍ଣ୍ଣ ବିଷୟ ରହିଅଛି ଲୋତଙ୍କର ସ୍ତ୍ରୀଙ୍କର କଥାରେ? ସେ ଏତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କି? ସେ ଏତେ ପ୍ରାଧାନ୍ୟ ବ୍ୟକ୍ତି କି? ବାଇବଲରେ ଆମେ ଦେଖୁଛୁ ନାହିଁ। ପୁରାତନ ନିୟମରେ କେବଳ ତିନିଟା ପଦ ହିଁ ତାଙ୍କ ବିଷୟରେ ଲେଖା ଅଛି, ଯାହା ଆଦି ପୁସ୍ତକ 19 ଅଧ୍ୟାୟରେ ଅଛି, 15 ପଦରେ, ତାର 16 ପଦରେ ଆଉ 26 ପଦରେ ହିଁ ତାଙ୍କୁ ପାଇବେ। କିନ୍ତୁ ଆଉ କୌଣସି ଜାଗାରେ ସେମାନଙ୍କୁ ପାଇପାରିବେ ନାହିଁ। କିନ୍ତୁ ତାଙ୍କର କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ତାର କଥାକୁ ଆପଣମାନେ ମନେ ପକାନ୍ତୁ। ହାଲେଲୁୟା। ଏଇ ଯୋଉ ସ୍ମରଣ କରିବା ଶବ୍ଦ ବାଇବେଲରେ 254 ଥର ଲେଖା ଅଛି। 254 time କଣ? ସ୍ମରଣ କର, ସ୍ମରଣ କର, ଏମିତି ଶବ୍ଦ ଲେଖା ଅଛି। ଏଇ ଯୋଉ ପଦମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କ ମଧ୍ୟରେ ତିନିଟା ପଦ ଆହୁରି ରଖିବା ପାଇଁ ଯାଉଅଛି। ତାପରେ ଆମେ ଆସିବା ଲୋଟଙ୍କର ସ୍ତ୍ରୀଙ୍କର କଥାକୁ ଆମେ ସ୍ମରଣ କରୁଥିବା। ହାଲେଲୁୟା। ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟର 8 ପଦ କେହି ଜଣେ ପାଠ କରି ସାହାଯ୍ୟ କରନ୍ତୁ। ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟର 8 ପଦ, ସେଠି ଲେଖା ଅଛି, ବିଶ୍ରାମ ଦିନକୁ
ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
ସ୍ମରଣ କର। ହାଲେଲୁୟା। ସମସ୍ତେ କହିବା, ସ୍ମରଣ କର। ଜୋର ସେ କହିବା, ସ୍ମରଣ କର।
ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ଆଜି ବିଶ୍ରାମ ଦିନ ଯିହୁଦୀ ମାନଙ୍କ ନିମନ୍ତେ ହୁଏତ ବା ସେଇ ଶେଷ ଦିନ ଶନିବାର ଦିନ, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ସେଇ ପୁନରୁତ୍ଥାନର ଦିନ, ସେଇ ଯୋଉ ପ୍ରଥମ ଦିନ ରବିବାର ଦିନ ଆମେ ସମସ୍ତେ ସମବେତ ହେଇ ପ୍ରଭୁଙ୍କର ଉପାସନା କରୁଅଛୁ। ହାଲେଲୁୟା। ଏହି ଦିନକୁ ପବିତ୍ର ରୂପେ ପାଳିବାକୁ ଆମେ ସ୍ମରଣ କରିବା ଆବଶ୍ୟକ ଅଟେ। ଆମେ କେତେ ଜାଗ୍ରତ ହେବା ଆବଶ୍ୟକ। ମନେ ଅଛି କି ଆଜି ରବିବାର? ଆଜି ଅନେକ ଲୋକ ପାସରି ଯାଇଛନ୍ତି। ଅନେକ ଲୋକ ଲୋଟଙ୍କ ସମୟ ପରି, ଅନେକ ଲୋକ ନୋହଙ୍କର ସମୟ ପରି କ୍ରୟ ବିକ୍ରୟରେ, ଆଜି ଅନେକ ବ୍ୟବସାୟ କାର୍ଯ୍ୟରେ, ଅନେକ କାର୍ଯ୍ୟକଳାପରେ ମାତି ରହିଅଛନ୍ତି। କିନ୍ତୁ ସ୍ମରଣ କର। ହାଲେଲୁୟା। ଦ୍ୱିତୀୟ ବିଷୟ, ଆମେ ପଢୁଥିବା ଏକ୍ଲିସିଆଷ୍ଟିକ ଉପଦେଶକ ପୁସ୍ତକ ତାର 12 ପର୍ବର 1 ପଦ। ଯଦି ହେବ ଯୁବା ଯୁବତୀ ଯଦି ମୁଖସ୍ଥ ରଖିବେ, ତାହେଲେ ତ ଏଇଟା ବହୁତ ସୁନ୍ଦର। ତୁମ୍ଭେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। Hallelujah. Remember your creator. Hallelujah. In the days of your youth. ତୁମ୍ଭମାନଙ୍କର ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ କଣ କର? ସ୍ମରଣ କର। ଆମ୍ଭେମାନେ ଏଇ ଯୋଉ ଯୁବା ଅବସ୍ଥାରେ ରହିଥିବା ପ୍ରତ୍ୟେକ ଯୁବା ଯୁବତୀ ପିତା ଈଶ୍ୱରଙ୍କୁ, ପ୍ରଭୁଙ୍କୁ କଣ କରିବା ଆବଶ୍ୟକ? ସ୍ମରଣ କରିବା ଆବଶ୍ୟକ, ମନେ ପକାଇବା ଆବଶ୍ୟକତା ରହିଅଛି। Praise the Lord. Hallelujah. ସମସ୍ତେ କହିବା ହାଲେଲୁୟା। ଆମ୍ଭେମାନେ ଆଜି ଲୋଟଙ୍କର ସ୍ତ୍ରୀଙ୍କର କଥା ମନେ ପକାଇବା ପାଇଁ କୁହାଯାଉଅଛି। କିନ୍ତୁ ଯଦି ଆମେ ଦେଖିବା, ଏଇ ଯୋଉ ବାଇବେଲରେ ପ୍ରଥମେ ବିଶେଷ କରି ନୂତନ ନିୟମରେ ସବୁଠୁ ସେକେଣ୍ଡ ସର୍ଟେଷ୍ଟ ଭର୍ସ ହେଉଛି ଏଇ ଯୋଉ ପଦ 32 ଅଧ୍ୟାୟ। ପ୍ରଥମ ଯେଉଁ ସର୍ଟେଷ୍ଟ ବା ଛୋଟ ପଦ ହେଉଛି ଯୀଶୁ କାନ୍ଦିଲେ। ହାଲେଲୁୟା। ଯୀଶୁ କାନ୍ଦିଲେ। କିନ୍ତୁ ଦ୍ୱିତୀୟ ଛୋଟ ପଦ ହେଉଛି ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର। ହାଲେଲୁୟା। ଆଜି ଏଇ ଛୋଟ ପଦରୁ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଶିଖୁଥିବା। ଈଶ୍ୱର ଆପଣମାନଙ୍କୁ କଥା କୁହନ୍ତୁ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଘଟଣାକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କଥା କହୁଅଛନ୍ତି। ଫାରୁସି ଆଉ ସାଦୁସୀ ମାନେ ତାଙ୍କୁ ପ୍ରଶ୍ନ କଲେ, କିନ୍ତୁ ସେ କିଛି ଉତ୍ତର ଦେଲା ପରେ ଶିଷ୍ୟମାନଙ୍କୁ ସେ କହୁଅଛନ୍ତି କି ତୁମ୍ଭେମାନେ କାହାର କଥା ମନେ ପକାଅ? ଲୋଟଙ୍କର ସ୍ତ୍ରୀଙ୍କର କଥା ମନେ ପକାଅ। ପ୍ରଭୁ କାହିଁକି ସେ ଅବ୍ରାହମଙ୍କର କଥା ମନେ ପକାଇବା ପାଇଁ କହିନାହାନ୍ତି? ଅବ୍ରାହମ ତ ବିଶ୍ୱାସର ଆଦି ପିତା। ଆଜି ସାରାଙ୍କ କଥା ମନେ ପକାଇବା ପାଇଁ କହିନାହାନ୍ତି। ଆଜି ଏସ୍ତେରଙ୍କ କଥା ମନେ ପକାଇବା ପାଇଁ କହିନାହାନ୍ତି। ଆଜି ରୁଥର କଥା ମନେ ପକାଇବା ପାଇଁ କହିନାହାନ୍ତି। ଆଜି ଅବିଗେଲର କଥା ମନେ ପକାଇବା ପାଇଁ କହିନାହାନ୍ତି। ଆଜି ରାହାବର କଥା ମନେ ପକାଇବା ପାଇଁ କହିନାହାନ୍ତି। ଆଜି ମରିୟମର କଥା ମନେ ପକାଇବା ପାଇଁ କହିନାହାନ୍ତି। ଇସାକ ଜାକୁବଙ୍କର କଥା, ଜୋସେଫ, ବେଞ୍ଜାମିନ, ଆଜି ପାଉଲଙ୍କର କଥା ମନେ ପକାଇବା ପାଇଁ କହିନାହାନ୍ତି। ସେ କହୁଛନ୍ତି କାର କଥା ମନେ ପକାଅ? ଲୋଟଙ୍କର ସ୍ତ୍ରୀର କଥା ମନେ ପକାଅ। ହାଲେଲୁୟା। ସମସ୍ତେ କହୁଥିବା ହାଲେଲୁୟା। ଲୋଟଙ୍କର ସ୍ତ୍ରୀ ଏତେ ମହତ୍ୱପୂର୍ଣ୍ଣ ନାହିଁ। ତାଙ୍କର ନାମ ନୂତନ ନିୟମରେ ଦିଆଯାଏ ନାହିଁ, ପୁରାତନ ନିୟମରେ ମଧ୍ୟ ଦିଆଯାଏ ନାହିଁ। କେବଳ ଲୋଟଙ୍କର ଭାର୍ଯ୍ୟା। ପୁରାତନ ନିୟମରେ ଲୋଟଙ୍କର ଭାର୍ଯ୍ୟା ଲେଖାଛି ତିନି ଥର। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବହାର କରୁଛନ୍ତି ଲୋଟଙ୍କର ସ୍ତ୍ରୀ। ନା ନାହିଁ କୋଉଠୁରୁ ସେ ଆମେ ଯଦି ଦେଖିବା, ଏଇ ଯୋଉ ଲୋଟଙ୍କର ଘଟଣା ଯେତେବେଳେ ଆରମ୍ଭ ହଉଛି, ଆମେ ଦେଖୁଛୁ କି ଅବ୍ରାହାମକୁ ଯେତେବେଳେ ଆହ୍ୱାନ କଲେ, ଆଦି ପୁସ୍ତକ 12 ଅଧ୍ୟାୟରେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ତୁମର ଜ୍ଞାତି କୁଟୁମ୍ବ ପରିବାର ପ୍ରିୟଜନ ସମସ୍ତ ଦେଶ ପରିତ୍ୟାଗ କରି ଆମ୍ଭେ ତୁମକୁ ଯେଉଁ ଦେଶ ଦେଖେଇବା, ସେଇ ଦେଶକୁ ତୁମେ କଣ କର? ଯାଅ। ସେ କଣ କଲେ? ପ୍ରଭୁଙ୍କର କଥାର ବାଧ୍ୟ ହେଇକି ସେ କଣ କରୁଛନ୍ତି? ଚାଲୁଛନ୍ତି। ସେଇ ସମୟରେ ଲୋଟ କଣ କରୁଛନ୍ତି? ଅବ୍ରାହମଙ୍କ ସଙ୍ଗରେ ଯିବା ପାଇଁ ସେ ପ୍ରୟାସ କରୁଛନ୍ତି। ଆଦି ପୁସ୍ତକ ତାର 12 ପର୍ବର 4 ଆଉ 5 ପଦ ଆମେ ପଢିବା, ଦେଖିବା ଏଠି ଲୋଟ ବିବାହିତ ଥିଲେ, ତାଙ୍କ ସ୍ତ୍ରୀ ଥିଲା କି ନାହିଁ ସେଇ ସମୟରେ ଆମେ ଦେଖିବା।
ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କ ଏହି ବାକ୍ୟାନୁସାରେ ପ୍ରସ୍ଥାନ କଲେ। ପୁଣି ଲୋତ ତାଙ୍କ ସଙ୍ଗରେ ଗଲେ।
ହାରଣ ଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋତଙ୍କୁ ହାରଣଠାରେ ଆପଣାମାନଙ୍କ ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ।
Praise the Lord. Hallelujah. ହାଲେଲୁୟା। ଏଠି ଆମେ ଦେଖୁଛୁ ଅବ୍ରାହମ ସାରୀକୁ ଦେଖୁଛୁ, ତାଙ୍କର ସମସ୍ତ ଧନ ସମ୍ପଦ ଦେଖୁଛୁ। ଲୋଟ କହୁଛନ୍ତି, କାକା, ଦାଦା, ମୁଁ ମଧ୍ୟ ତୁମ ସହିତ ଆସିବି। ତାଙ୍କ ସହିତ ଯିବା ପାଇଁ ବାହାରିଲା, କିନ୍ତୁ ତାଙ୍କର ଯେ ବିବାହିତ ହେଇଥିଲା ଏଇ ବିଷୟରେ ଆମେ ସେଇଠି ଦେଖିପାରୁନାହୁଁ। ତାର ତ ଏହା ଯେ ଏପର୍ଯ୍ୟନ୍ତ ଲୋଟ କଣ କରିନାହାନ୍ତି? ବିବାହିତ ହେଇନାହାନ୍ତି। ସେ ଅବ୍ରାହମଙ୍କର କୌଣସି ଭାବରେ ଏପର୍ଯ୍ୟନ୍ତ ସେ ଜାଣିପାରି ନାହାନ୍ତି ଯେ ଲୋଟଙ୍କର ବିବାହିତ ହେଇଛନ୍ତି କି ନା, ଆମେ ଜାଣିପାରୁନା। ତାପରେ ସେମାନେ ଆସୁଛନ୍ତି। ସେମାନେ ଅନେକ ସ୍ଥାନରେ ରହିଲା ପରେ ସେମାନେ ବହୁତ ସୁନ୍ଦର ଭାବରେ ରହୁଛନ୍ତି। ଅବ୍ରାହମ ବହୁତ ଧନୀ ଲୋକ, ଆଉ ଏପଟେ ଲୋଟ ମଧ୍ୟ ବହୁତ ଧନୀ ଲୋକ। ତାଙ୍କର ମଧ୍ୟ ଅନେକ ଗୋରୁ ଗାଈ ଛେଳି ମେଣ୍ଢା ଅଛି, ଏମାନଙ୍କର ମଧ୍ୟ ଗୋରୁ ଗାଈ ଛେଳି ମେଣ୍ଢା ଅଛି। ଏଇ ଯେଉଁ ଦୁଇ ଲୋକଙ୍କର ମେଷ ପାଳକ ମାନେ ଦୁଇ ଲୋକ କଣ କରୁଛନ୍ତି? ଗୋଟେ ଦିନ ଝଗଡ଼ା ହଉଛନ୍ତି। ଆଉ ସେଇ ଖବର ଯେତେବେଳେ ଅବ୍ରାହମଙ୍କ ନିକଟରେ ଆସୁଛି, ଅବ୍ରାହମ କହୁଛନ୍ତି କି ଏବେ ଭଲ ହେବ କି ଆମେ ଦୁଇ ଜଣ କଣ ହେବା? ପୃଥକ ହେବା। ହାଲେଲୁୟା। କାରଣ ଆମେ ଦୁଇ ଜଣ ଭାଇ ଅଟୁ, ଆମେ ଗୋଟେ ପରିବାର ଲୋକ ଅଟୁ, ଆମେ ଦୁଇ ଜଣ ପୃଥକ ହେବା। ଅବ୍ରାହମ ଯଦି ଆମେ 13 ପର୍ବରେ ପଢିବା, ସେଠି ଲେଖା ଅଛି, ଅବ୍ରାହମ କହୁଛନ୍ତି, ତୁମେ ଯଦି ଦକ୍ଷିଣକୁ ଯିବ ମୁଁ ବାମକୁ ଯିବି, ଆଉ ତୁମେ ଯଦି ବାମକୁ ଯିବ ମୁଁ ଦକ୍ଷିଣକୁ ଯିବି, କିନ୍ତୁ ଆମେ ଦୁଇ ଜଣ କଣ କରିବା? ପୃଥକ ହେବା। ସେଇ ସମୟରେ ଲୋଟ କଣ କରୁଛନ୍ତି? ସଦମକୁ ଦେଖୁଛନ୍ତି। ହାଲେଲୁୟା। ସଦମକୁ ଯେତେବେଳେ ଦେଖୁଛନ୍ତି, ସଦମ ଏତେ ସୁନ୍ଦର, ଏତେ ପ୍ରଚୁର, ହଁ କି ନାଇଁ? ପୁରା ସୁନ୍ଦର ସ୍ଥଳଭୂମି ଦେଖୁଛି, ଆଉ ସେ ଚିନ୍ତା କରୁଛି କି ଏଇଠି ଗଲେ ସୁନ୍ଦର ହେବ। ଆଉ ସେ କଣ କରୁଛି? ସେଇଟା ନିର୍ଣ୍ଣୟ ନଉଛି, ଆଉ ସଦମ ଆଡେ ସେ କଣ କରୁଛି? ଗତି କରୁଛି। ଏବେ ଅବ୍ରାହମ ଆଉ ଲୋତ ଦୁଇ ଜଣ କଣ ହେଇଛନ୍ତି? ପୃଥକ ହେଇଛନ୍ତି। ଗୋଟେ ରାଇଟ କୁ ଗୋଟେ ଲେଫ୍ଟ କୁ ସେମାନେ ଯାଇଛନ୍ତି। ଆଉ ଲୋଟ ବର୍ତ୍ତମାନ ସେ ସଦମରେ ରହିଅଛନ୍ତି। ସଦମରେ ଯିବା ସମୟରେ ମଧ୍ୟ ଆମେ ଦେଖିପାରୁନାହୁଁ। ଯଦି ଆପଣମାନେ 13 ଅଧ୍ୟାୟ ଯଦି ଦେଖିବେ, ତାର 7ରୁ 13 ପଦ ପର୍ଯ୍ୟନ୍ତ ପଢିବା ଆବଶ୍ୟକ ନାହିଁ। ସେଇଠି ଆପଣମାନେ ଦେଖିପାରିବେ ନାହିଁ କି ଲୋଟଙ୍କର ସ୍ତ୍ରୀଙ୍କର ବିଷୟରେ ବା ଲୋଟଙ୍କର ଭାର୍ଯ୍ୟାଙ୍କ ବିଷୟରେ। କିନ୍ତୁ ଯେତେବେଳେ 14 ପର୍ବ ଆସୁଛନ୍ତି, 14 ପର୍ବରେ ଆସିଲା ପରେ କଣ ହଉଛି କି ସେଇଠି ସେଇ ଯୋଉ ସଦମ ଦେଶକୁ ବା ସଦମ ନଗରକୁ କିଛି ରାଜା ଆସିକିରି କଣ କରୁଛନ୍ତି? ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଠି ଧନ, ଟଙ୍କା, ସମ୍ପତ୍ତି ଯାହା ଅଛି ଲୋକମାନଙ୍କୁ ସବୁକୁ ନେଇଯିବା ପାଇଁ ରାଜାମାନେ ଯୁଦ୍ଧ କରି ଜିତିକିରି ସେମାନେ ନେଇକିରି ଯାଉଛନ୍ତି। ଏଇ ଖବର ଯେତେବେଳେ ଅବ୍ରାହମଙ୍କର କାନରେ ଆସିଲା କି ତୁମର ପୁତ୍ରା ଲୋଟ ଆଉ ତାଙ୍କର ସବୁ ସମ୍ପତ୍ତିକୁ ରାଜାମାନେ ସମସ୍ତେ ନେଇକିରି ଯାଉଛନ୍ତି, ତୁମେ ତାକୁ କଣ କର? ରକ୍ଷା କର। ସେଇ ସମୟରେ 318 ଜଣ ସୈନିକ ଯୁବକ ମାନଙ୍କୁ ଧରିକିରି ଅବ୍ରାହମ କଣ କରୁଛନ୍ତି? ଯାଇକିରି ସେ ଲୋକମାନଙ୍କ ସହିତ ଯୁଦ୍ଧ କରି ଲୋଟ, ଓକେ, ଏବେ ଆମେ ପଢିବା ଲୋଟ ଆହୁରି ତାଙ୍କର ସ୍ତ୍ରୀ ଗଣ ବୋଲି ଲେଖା ଅଛି। କନ୍ୟା ଗଣ ବା ସ୍ତ୍ରୀ ଗଣକୁ, ସମ୍ପତ୍ତିକୁ ସେ ଫେରାଇ ଆଣୁଛନ୍ତି ବୋଲି ଲେଖା ଅଛି। 14 ପର୍ବର ତାର 16 ପଦ ଟିକେ ପାଠ କରିଦିଅନ୍ତୁ।
ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋତ ଓ ତାଙ୍କର ସମ୍ପତ୍ତି ପୁଣି ସ୍ତ୍ରୀଗଣ ଓ ଲୋକ ସମୂହକୁ ବାହୁଡ଼ାଇ ଆଣିଲେ।
ଆଉ Praise the Lord. Abraham କଣ କରୁଛନ୍ତି? 318 ଲୋକକୁ ନଉଛନ୍ତି ଆଉ ସେ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ପରାଜୟ କରୁଛନ୍ତି। ଆଉ ତାପରେ ଲୋଟଙ୍କୁ, ତାଙ୍କର ସମ୍ପତ୍ତି, ତାଙ୍କର ପ୍ରତ୍ୟେକ ବିଷୟ, ସ୍ତ୍ରୀ ଗଣ ସହିତ ସମସ୍ତଙ୍କୁ ସଦମରେ କଣ କରୁଛନ୍ତି? ନେଉଟେଇ ଆଣୁଛନ୍ତି। ହାଲେଲୁୟା। ତାର ଅର୍ଥ ଏହା ଯେ ଲୋଟ କଣ କରିଛନ୍ତି? ସଦମରୁ ବିବାହିତ ହେଇଥିଲେ। Praise the Lord. ଅନେକ ଲୋକ କହନ୍ତି ସଦମରୁ କଣ କରିଥିଲେ? ସରି, ଲୋଟ କଣ କରିଥିଲେ? ବିବାହିତ ହେଇଥିଲେ। ତ ସଦମ କେମିତି ନଗର ଥିଲା? ଯଦି ଆପଣମାନେ ପଢିବେ ତାର 13 ଅଧ୍ୟାୟର ତାର 13 ପଦ ଆଡକୁ ଆପଣମାନେ ପଢନ୍ତୁ ଟିକେ। 13 ଅଧ୍ୟାୟର 13, ଆଦି ପୁସ୍ତକ।
ସେହି ସଦୋମର ଲୋକମାନେ ମହାଦୁଷ୍ଟ।
ମହାଦୁଷ୍ଟ, ଏମିତି ସାଧାରଣ ଦୁଷ୍ଟ ନାହିଁ, ମହାଦୁଷ୍ଟ।
ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ।
ଅତି ପାପିଷ୍ଠ ଥିଲେ। ମହାଦୁଷ୍ଟ ଆଉ ଅତି ପାପିଷ୍ଠ ଥିଲେ। କୋଉଠିର ଲୋକ? ସଦୋମର ଲୋକମାନେ। ସେମାନେ ପୁରା ପ୍ରଭୁଙ୍କ ଠାରୁ ଦୂର ଦୂର ଦୂରବର୍ତ୍ତୀ ହେଇ ସେମାନେ ଦୌରାତ୍ମ୍ୟର କାର୍ଯ୍ୟ, ପ୍ରଭୁଙ୍କ ବିରୁଦ୍ଧର କାର୍ଯ୍ୟ ସେମାନେ କରୁଛନ୍ତି। ଅତି ପାପିଷ୍ଠ, ଅତି ଦୁଷ୍ଟ ସେମାନେ ଥିଲେ। ଆଉ ସେଇଥିରୁ ଲୋଟ ଯେ ବିବାହୀ ଅଛନ୍ତି, ଏଇଟା କଣ କରାଯାଉଛି, କୁହାଯାଉଅଛି। ଅନେକ ସ୍କଲାର୍ସ ମାନେ ସେମାନେ କହୁଛନ୍ତି। ତ ଏଇଠି ଆମେ ଦେଖୁଛୁ, ସେ ଏଇ ଅବସ୍ଥାରେ ସେ କଣ କରୁଛନ୍ତି, ରହୁଛନ୍ତି। କିନ୍ତୁ ପ୍ରଭୁ ଏତେ ସବୁ ଶିକ୍ଷା ଦେଲା ପରେ କାହିଁକି ଲୋଟଙ୍କ ବିଷୟରେ କଥା ସ୍ମରଣ କରିବା ପାଇଁ କହୁନାହାନ୍ତି, କିନ୍ତୁ ତାଙ୍କର ସ୍ତ୍ରୀର କଥା ମନେ ପକାଇବା ପାଇଁ କହୁଛନ୍ତି? Praise the Lord. Hallelujah. ସମସ୍ତେ ହାଲେଲୁୟା, ହାଲେଲୁୟା। ଶୁଣନ୍ତୁ, ଲୋଟଙ୍କର ସ୍ତ୍ରୀ ମନେ ପଡ଼ିଗଲେ ଆମମାନଙ୍କୁ କଣ ମନେ ପଡ଼ିଯିବ? ପଛେ ବୁଲିକିରି କୋଉ କଥା ମନେ ପଡ଼ିଯିବ? ଲବଣ ସ୍ତମ୍ଭ ବିଷୟରେ ମନେ ପଡ଼ିଯିବ। The pillar of salt, ଲବଣ ସ୍ତମ୍ଭ ବିଷୟରେ ମନେ ପଡ଼ିଯିବ। ଆଉ ସେଇ କଥାକୁ ମନେ ପକାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କାହିଁକି ସେ ଲବଣ ସ୍ତମ୍ଭ ହେଇଗଲା, ଲୁଣର ଗୋଟେ ଖମ୍ବ ହେଇଗଲା କାହିଁକି? ୱାଇ? ତୁମେ ମନେ ପକାଅ, ଶେଷ ଦିନରେ ଏଇ ପ୍ରକାର ପ୍ରଭୁ ଯେବେ ଆଗମନ କରିବେ, ଯଦି ଆମେ ବ୍ୟତିବ୍ୟସ୍ତରେ ରହିବା, ଆମେ କାର୍ଯ୍ୟକଳାପରେ, ବ୍ୟବସାୟରେ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମେ ମାତି ରହିବା, ଆମ୍ଭେମାନେ ମଧ୍ୟ ଏଇ ଜଗତରେ ଲୋଟଙ୍କର ସ୍ତ୍ରୀ ପରି ରହିଯିବା। ହାଲେଲୁୟା। କିନ୍ତୁ ଲୋଟ ଆଉ ତାଙ୍କର ଦୁଇ କନ୍ୟା, ଦୁଇ ଝିଅ, ସେମାନେ ଦୌଡ଼ି ଦୌଡ଼ି ପଛକୁ ନ ନାଇଁ ସେମାନେ ରକ୍ଷା ପାଇଥିଲେ। ଏ ଜଣେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ଓକେ, ଲୋଟଙ୍କର ସ୍ତ୍ରୀ ପାଖରେ ଏମିତି କଣ ସୁଯୋଗ ଥିଲା କି ତାକୁ କିଛି ଶିଖିବା ପାଇଁ? ସେ ତ ସଦମରୁ ସେ ଯଦି ବା ସେ ଦୁଷ୍ଟ ଲୋକମାନଙ୍କ ପାଖରେ, ପାପୀ ଲୋକମାନଙ୍କ ପାଖରେ, ପ୍ରଭୁଙ୍କର ଲୋକ ସେଠାରେ ନଥିଲେ, କିନ୍ତୁ ସେ ସେଇଥିରୁ କଣ ଏମିତି ଶିକ୍ଷା ପାଇଥିଲା କି? କିଛି ତାକୁ ସଚେତନ କରାଯାଇଥିଲା କି? ପ୍ରଭୁଙ୍କ ବିଷୟରେ ସେ ଜାଣିଥିଲା କି? ଯଦି ଆମେ ଦେଖିବା ବାଇବେଲରେ, ପ୍ରଥମ ସୁଯୋଗ ଲୋଟଙ୍କର ସ୍ତ୍ରୀକୁ ମିଳିଥିଲା ତାର ସ୍ୱାମୀ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ତାର ସ୍ୱାମୀ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। Praise the Lord. Hallelujah. ତା ପାଖରେ ଗୋଟେ ଧାର୍ମିକ ବ୍ୟକ୍ତି ଅଛନ୍ତି। ଯଦି ବା ତାର ନଗର ପାପରେ ପରିପୂର୍ଣ୍ଣ, କିନ୍ତୁ ତାର ସ୍ୱାମୀ କେମିତି ଥିଲେ? ଧାର୍ମିକ ଥିଲେ। ବାକ୍ୟ ପ୍ରକାଶ କରୁଅଛି। ଯଦି ଆପଣମାନେ ଦ୍ୱିତୀୟ ପିତର ପଢନ୍ତୁ, ଦ୍ୱିତୀୟ ପିତର 2 ପର୍ବ 6, 7, 8 ପଦ ଆପଣମାନେ ପଢନ୍ତୁ।
ସେ ସଦୋମ ଓ ଗମୋରା ନଗର ସବୁକୁ
ସେ ସଦୋମ ଆଉ ଗମୋରା ନଗରକୁ
ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀ ମାନଙ୍କ
ପୁଣି ଦେଖନ୍ତୁ, ସେ ଦୁରାଚାରୀ ମାନଙ୍କୁ
କାମୁକତା ପୂର୍ଣ୍ଣ ଆଚରଣରେ
ସେ ସଦମରେ କାମୁକତା, ବ୍ୟଭିଚାର, ଅନେକ ମନ୍ଦତା, ଲମ୍ପଟତାରେ ପରିପୂର୍ଣ୍ଣ ସ୍ଥାନରେ
ବ୍ୟତୀତ ଧାର୍ମିକ ଲୋତଙ୍କୁ ଉଦ୍ଧାର କଲେ।
କଣ କଲେ? ଧାର୍ମିକ ବ୍ୟକ୍ତିଙ୍କୁ ଉଦ୍ଧାର କଲେ। ସେ ଧାର୍ମିକ ବ୍ୟକ୍ତି କିଏ? ଲୋଟ। ହାଲେଲୁୟା। ଆହୁରି ପଢ। ଧାର୍ମିକ ବ୍ୟକ୍ତିଙ୍କୁ ସେ କଣ କଲେ? ଉଦ୍ଧାର କଲେ।
ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ।
ଯେଣୁ ହାଲେଲୁୟା। ସେ ସେମାନଙ୍କର ସହିତ ବାସ କଲେ, ସେମାନଙ୍କ ନିକଟରେ ରହିଲେ, କିନ୍ତୁ ସେମାନଙ୍କ ପରି ହେଲେ ନାହିଁ। ଆମେ ଜଗତ ମଧ୍ୟରେ ରହୁଅଛୁ। ଆପଣମାନେ ଗୋଟେ ଧାର୍ମିକ ପରିବାର, ପବିତ୍ର ପ୍ରଭୁଙ୍କର ରକ୍ତରେ କ୍ରୀତ ପରିବାର। ଆପଣମାନେ ସମାଜ ମଧ୍ୟରେ, ମନ୍ଦତା ଜଗତ ମଧ୍ୟରେ, ପାପ ଜଗତ ମଧ୍ୟରେ, ଦୁରାଚାରୀ ସଂସାର ମଧ୍ୟରେ ବାସ କରୁଅଛନ୍ତି, ଅନିଷ୍ଟ ବିଷୟ ଦେଖୁଅଛନ୍ତି, ଅନେକ ପାପର କାର୍ଯ୍ୟ ଦେଖୁଅଛନ୍ତି। କିନ୍ତୁ ସେଇଠି ଲେଖା ଅଛି କି ଲୋତ କଣ କରୁଛନ୍ତି? ସେମାନଙ୍କର ଦେଖି, ସେମାନଙ୍କର କାର୍ଯ୍ୟ ଦେଖି ସେ ନିଜକୁ ଯନ୍ତ୍ରଣା ଦଉଥିଲେ। ହାଲେଲୁୟା। ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କଲେ, ତାଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କଲେ। ଆଜି ଲୋତ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ, ଆଉ ସେ ଯଦି ବା ସଦମରୁ ସେ କନ୍ୟାକୁ ବିବାହ ହେଇଛନ୍ତି, କିନ୍ତୁ ତାଙ୍କର ଜୀବନ ଦେଖି, ତାଙ୍କର ସେଇ ଚରିତ୍ର ଦେଖି, ତାଙ୍କର ସେଇ ପ୍ରଭୁ ଭୟ ଦେଖି ସେ ପରିବର୍ତ୍ତନ ହେବାର ଥିଲା। ହାଲେଲୁୟା। ତାର ମନକୁ ବଦଳେଇବାର ଥିଲା। ଆଜି ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖୁଅଛୁ ଅନେକ ପ୍ରକାର ଭାବରେ ପ୍ରଭୁଙ୍କର କାର୍ଯ୍ୟ ଚାଲି ରହିଅଛି, ହେଲେ ମଧ୍ୟ ଆମକୁ ବାର ବାର ସୂଚେଇଲା ପରେ ମଧ୍ୟ ଆମମାନଙ୍କର ମନ ପରିବର୍ତ୍ତନ ହଉନାହିଁ। ଆମେ ସେଇ ସମାନ ଅବସ୍ଥାରେ ରହିଯାଇଅଛୁ। ଦ୍ୱିତୀୟ ଯୋଉ ବେନିଫିସିଆଲ ବା ଦ୍ୱିତୀୟ ଯୋଉ ଆଉ ପ୍ରିଭିଲେଜ ବା ସୁଯୋଗ ଏଇ ଯୋଉ ଲୋତଙ୍କର ସ୍ତ୍ରୀ ପାଖରେ ଥିଲା, ଅବ୍ରାମ ଆଉ ସାରା। ହାଲେଲୁୟା। ଅବ୍ରାମ ଆଉ ସାରା, ତାର ଶ୍ୱଶୁର ନଥିଲେ ମଧ୍ୟ, ନିଜର ଶ୍ୱଶୁର ନଥିଲେ ମଧ୍ୟ ଅବ୍ରାମ ଆଉ ସାରା କାକା ଶ୍ୱଶୁର ତ ଅଟନ୍ତି ସେମାନେ। ହାଲେଲୁୟା। ନିଶ୍ଚିତରେ ସେମାନଙ୍କର ଜୀବନ ଗୋଟିଏ ବିଶ୍ୱାସପୂର୍ଣ୍ଣ ଜୀବନ, ବିଶ୍ୱାସ ଆଧାରିତ ଜୀବନ। ସେଇଥିପାଇଁ ଅବ୍ରାମକୁ ବିଶ୍ୱାସର ପିତା ବୋଲିକିରି କୁହାଯାଉଛି। ଏମିତି ଲୋକମାନଙ୍କ ପାଖରେ ବାସ କରି ମଧ୍ୟ ଆଜି ଲୋତଙ୍କର ସ୍ତ୍ରୀ ମନ ପରିବର୍ତ୍ତନ କରିପାରିନଥିଲା। ହାଲେଲୁୟା। ଲମ୍ପଟତାରେ, ଲୋଭରେ, ହଁ କି ନାହିଁ, ସେ ଆତ୍ମ ବିଶ୍ୱାସରେ ଆଉ ଲୋଭରେ ସେ କଣ କରିଥିଲା? ପରିପୂର୍ଣ୍ଣ ହେଇକିରି ଥିଲା। Praise the Lord. ତୃତୀୟ ସୁଯୋଗ ତା ପାଖରେ ଥିଲା ଈଶ୍ୱରଙ୍କର ଦୂତ। ସେଇଦିନ ଯଦି ଆପଣମାନେ ଆଦି ପୁସ୍ତକ 19 ପର୍ବ ପଢିବେ 1 ପଦରୁ, କି ଦୂତ ଆସୁଛନ୍ତି ସ୍ୱର୍ଗରୁ। କେତେ ଜଣ ଦୂତ? ଦୁଇ ଜଣ ଦୂତ ଆସୁଛନ୍ତି। 19ର ତାର 1 ପଦ।
ଅନନ୍ତର ସନ୍ଧ୍ୟା ବେଳେ
ଅନନ୍ତର ସନ୍ଧ୍ୟା ବେଳେ
ସେହି ଦୁଇ ସ୍ୱର୍ଗଦୂତ
ସେଇ ଦୁଇ ସ୍ୱର୍ଗଦୂତ
ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋତ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା।
Praise the Lord. Hallelujah. ତ ଆମେ ଏଇଠି ଦେଖୁଛୁ, ନିଶ୍ଚିତ ଭାବରେ ଦୂତମାନଙ୍କୁ ଏଟଲିଷ୍ଟ ଦେଖିକିରି ତାଙ୍କେ ଯୋଉ ଚେତାବନୀର ବାକ୍ୟ, ଯେଉଁ ସବୁ ସେମାନଙ୍କୁ ରକ୍ଷା କରିବାର ବାକ୍ୟ, ସେଇଠୁ ସୁରକ୍ଷା କରି ନେଇଯିବାର ଶବ୍ଦ ଶୁଣି ମଧ୍ୟ ସେ ସଚେତନ ହେବାର ଥିଲା, ସେ ଜାଗ୍ରତ ହେବାର ଥିଲା। କିନ୍ତୁ ଲୋତଙ୍କର ସ୍ତ୍ରୀ ଧ୍ୟାନ ଦଉନଥିଲା। ଏପଟେ ତାଙ୍କର ସ୍ୱାମୀ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଏପଟେ ତାଙ୍କର ଶ୍ୱଶୁର, ହଁ କି ନାଇଁ, ତାଙ୍କର ଶାଶୁ ମା ତାଙ୍କର ଜୀବନ ଦେଖିକରି ହେଲେ ଏଟଲିଷ୍ଟ ସେ ପରିବର୍ତ୍ତନ ହେଇଥାନ୍ତା, ପ୍ରଭୁଙ୍କ ବିଷୟରେ ଜାଣିଥାନ୍ତା। ସ୍ୱର୍ଗର ଦୂତ ତାଙ୍କ ନିକଟରେ ଆସିଲେ, ହେଲେ ମଧ୍ୟ ତା ଜୀବନରେ ଗୋଟିଏ ଉଣା ରହିଛି, ସେଇଟା ହଉଛି ଲୋଭ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଆଜି ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଦେଖ, ତୁମ୍ଭମାନଙ୍କ ପାଖରେ ଏବେ ମଧ୍ୟ ସୁଯୋଗ ଅଛି, ଫେରି ଆସ, ସୁଯୋଗ ଅଛି, ସୁଯୋଗର ସଦ୍ବ୍ୟବହାର କର। ଏଫିସୀୟ 5 ପର୍ବର ଯଦି ଆମେ 16 ପଦ ପାଠ କରିବା, ସେଠି କଣ ଲେଖା ଅଛି? ସୁଯୋଗର ସଦ୍ବ୍ୟବହାର କର। ଶିଷ୍ୟମାନଙ୍କୁ ସେଦିନ କହିଲେ, ଲୋତଙ୍କର ସ୍ତ୍ରୀର କଥା ମନେ ପକାଏ, ସୁଯୋଗର ସଦ୍ବ୍ୟବହାର କର, ଏବେ ସମୟ ଅଛି, ପ୍ରଭୁଙ୍କ ଠାରେ ଫେରି ଆସ। ଯେତେବେଳେ ପ୍ରଭୁ ଆଗମନ କରିବେ, ଯଦି ଆମେ ଜଗତରେ ମାତି ରହିବା, ଆମମାନଙ୍କର କାର୍ଯ୍ୟକଳାପରେ, ପରିବାର ମଧ୍ୟରେ କଣ ଖାଇବୁ, କଣ ପିନ୍ଧିବୁ, କଣ କାର୍ଯ୍ୟ କରିବୁ, ସମସ୍ତ ବିଷୟରେ ଯଦି ମାତି ରହିବା, ଏ ଜଗତରେ ଆମେ ରହିଯିବା। Praise the Lord. Hallelujah. ତେଣୁକରି ଜାଗ୍ରତ ହେଇଯାଅ। ଆଉ ପ୍ରଭୁ ସେମାନଙ୍କୁ କହୁଛନ୍ତି କି ଯୋଉ ସୁଯୋଗ ଅଛି, ସେଇ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖିବା ପାଇଁ ଯାଉଅଛୁ, ଆମମାନଙ୍କୁ ମଧ୍ୟ ପ୍ରଭୁ ସୁଯୋଗ ଦେଇଅଛନ୍ତି। ବାର ବାର ପ୍ରଭୁଙ୍କର ବାକ୍ୟ ସଚେତନ ଜାଗ୍ରତ ଆମମାନଙ୍କୁ କରେଇ ଦେଉଅଛି। ଆମେ ୟୁଟ୍ୟୁବ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ପତ୍ରିକା ମାଧ୍ୟମରେ, ମୋବାଇଲରେ, ଅନେକ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ନିକଟରେ ଆସୁଅଛି। ଆମମାନଙ୍କୁ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ।
କିନ୍ତୁ ଆମେ ଧିମେଇ ଯାଇଅଛୁ, ଆମେ ଆତ୍ମିକରେ ଶୀତଳ ପଡ଼ି ଯାଇଅଛୁ, ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଇଅଛୁ। ଆମେ ଯଦି ଏମିତି ଭାବରେ ଜାଗ୍ରତ ନ ରହିବା, ସଚେତନ ନ ହେବା, ତାହେଲେ ଲୋଟଙ୍କର ସ୍ତ୍ରୀର କଥା ସବୁବେଳେ ମନେ ରଖନ୍ତୁ, ସେ ଅଧା ରାସ୍ତାରେ ରହିଯାଇଥିଲା, ରକ୍ଷା ପାଇନଥିଲା। ସଦୋମ ଆଉ ଗମୋରା ଅଗ୍ନିରେ ସିନା ନିକ୍ଷେପ୍ତ ହେଇଗଲା, କିନ୍ତୁ ଲୋଟଙ୍କର ସ୍ତ୍ରୀ ଲବଣ ସ୍ତମ୍ଭ ହେଇକିରି ସେଠାରେ ରହିଯାଇଥିଲା। ତା ତ ସମାନ ପରିସ୍ଥିତି, ସଦୋମ ଆଉ ଗମୋରାର ପରିସ୍ଥିତି ଯେମିତି, ଲୋଟଙ୍କର ସ୍ତ୍ରୀର ଜୀବନ ମଧ୍ୟ ସେଇ ପ୍ରକାର। ଯଦି ବା ସେ ଅଗ୍ନିରେ ଦଗ୍ଧ ହେଇନାହିଁ, କିନ୍ତୁ ସେ ସୁରକ୍ଷିତ ମଧ୍ୟ ହେଇପାରିନଥିଲା। ଯେମିତି ଲୋଟ ଆହୁରି ତାଙ୍କର ଦୁଇ ଜଣ ଝିଅମାନେ ସେମାନେ କଣ ପାଇଥିଲେ? ରକ୍ଷା ପାଇଥିଲେ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଆଜି ଆମମାନଙ୍କୁ ସୁଯୋଗ ଅଛି, ଆଜି ଆମମାନଙ୍କ ସମୟ ଅଛି, ଫେରି ଆସିବା ପ୍ରଭୁଙ୍କ ନିକଟରେ, ସଚେତନ ହେବା। ତାର ସମସ୍ୟା ପ୍ରଥମ ବିଷୟ ଆମେ ଦେଖୁଛୁ କି ତାର ପ୍ରିଭିଲେଜ ଆମେ ଦେଖିଲୁ। ଦ୍ୱିତୀୟ ବିଷୟ ହେଉଛି ତାର ସମସ୍ୟା କଣ ଥିଲା। ତା ସମସ୍ୟା ହେଉଛି ଅନବିଲିଫ। ପ୍ରଥମ ବିଷୟ ହେଉଛି ଅବିଶ୍ୱାସ। ଦୂତ ଯେଉଁ କଥା କହିଲେ, ସେଇ କଥାକୁ ସେ କଣ କରିନାହାନ୍ତି? ବିଶ୍ୱାସ କରିନାହାନ୍ତି। ଆଜି ପ୍ରଚାର ଉପରେ ପ୍ରଚାର ଚାଲୁଛି, ଆମମାନଙ୍କୁ ଶିକ୍ଷା ଦିଆଯାଉଛି, ଚେତନା ଦିଆଯାଉଛି, ପରାମର୍ଶ ଦିଆଯାଉଛି, ଆମମାନଙ୍କୁ ଅନେକ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଅଛି, ମାତ୍ର ଆମେ କଣ କରିପାରୁନାହୁଁ? ବିଶ୍ୱାସ କରିପାରୁନାହୁଁ। ଯଦି ଆପଣମାନେ ପଢିବେ, ଆପଣମାନେ ପଢନ୍ତୁ ଦୟାକରି, ତାର 19 ଅଧ୍ୟାୟରେ ରୁହନ୍ତୁ। ଆଦି ପୁସ୍ତକ 19 ଅଧ୍ୟାୟରେ ଯଦି ଆପଣମାନେ ପଢିବେ, ସେଇ ଦୂତ କଥା କହିଥିବା ବିଷୟକୁ ଯଦି ପଢିବେ, ତୁମେମାନେ କଣ କରିବ ନାହିଁ? ପଛକୁ ଅନେଇବ ନାହିଁ। ସେଇ ପଦ ଆପଣମାନେ ପଢି ସାହାଯ୍ୟ କରନ୍ତୁ। Praise the Lord. ତାର 17 ପଦ।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ
ଏହି ରୂପେ ବାହାର କରି ଆଣିଲା ଉତ୍ତାରେ
ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା,
ଦୂତ, ଦୁଇଟା ଦୂତ ମାନଙ୍କ ମଧ୍ୟରୁ ଜଣେ ଦୂତ ଲୋଟକୁ କହିଲା, ପ୍ରାଣ ରକ୍ଷା ନିମନ୍ତେ, ଆଜି ଆମମାନଙ୍କର ପ୍ରାଣ ରକ୍ଷା ନିମନ୍ତେ ଆଉ କଣ କରିବା ଆବଶ୍ୟକ?
ପ୍ରାଣ ରକ୍ଷା ନିମନ୍ତେ ପଳାଅ। ପଳାଅ।
ହଁ।
ପ୍ରାଣ ରକ୍ଷା ନିମନ୍ତେ ପଳାଅ।
ପଳାଅ।
ପଛ ଆଡ଼କୁ ଦୃଷ୍ଟି କର ନାହିଁ।
ପଛ ଆଡ଼କୁ ଦୃଷ୍ଟି କର ନାହିଁ। Hallelujah. Don't turn back. ଆମେ ପଛ ଆଡ଼କୁ କଣ କରିବା ନାହିଁ? ଦୃଷ୍ଟି କରିବା ନାହିଁ। ତାପରେ?
ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ
ଏଇ ସମସ୍ତ ପ୍ରାନ୍ତର ମଧ୍ୟରେ ହଁ, ରୁହ ନାହିଁ।
ହେ ରୁହ ନାହିଁ। ପର୍ବତକୁ ପଳାଇ ଯାଅ।
ପର୍ବତକୁ ପଳାଇ ଯାଅ।
ନହିଲେ ବିନଷ୍ଟ ହେବ।
ନହେଲେ ବିନଷ୍ଟ ହେବ। ହାଲେଲୁୟା। ସମସ୍ତେ ଜୋରଦାର କରତାଳି ମାରି ପରମେଶ୍ୱରଙ୍କର ମହିମା କରିବା। Praise the Lord. ପ୍ରଭୁଙ୍କର ବାକ୍ୟ ଆଜି ଚେତନା ଦଉଅଛି, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦଉଅଛି କି ଆମ୍ଭମାନଙ୍କ ଯାତ୍ରାରେ, ଆମମାନଙ୍କର ବିଶ୍ୱାସର ପଥରେ ଯେତେବେଳେ ଆମେ ଧାବମାନ ହେଉଅଛୁ, ଆମେ ମାନେ ଯାତ୍ରା କରୁଅଛୁ, ଆମେ ପଛକୁ ଅନେଇବା ନାହିଁ। Praise the Lord. ଆମମାନେ ଅନେକ ସମୟରେ ଆମେ କଣ କରୁଛୁ? ଅତି ବ୍ୟତିବ୍ୟସ୍ତ ହେଇ ଆମେ ପଛକୁ ଅନଉଛୁ। ଅନେକ ଲୋକ ବ୍ୟାକସ୍ଲାଇଡିଂ ଜୀବନ ଯାପନ କରୁଅଛନ୍ତି। ଅନେକ ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବା ପାଇଁ ଆଶାରେ ହିଁ ରୁହନ୍ତି। ସୁସ୍ଥତା, ଆଶୀର୍ବାଦ, ଅନେକ ପ୍ରକାର ମଙ୍ଗଳ ବିଷୟ, ସେମାନଙ୍କ ପରିବାରରେ ଉନ୍ନତି, ସମୃଦ୍ଧି ବିଷୟ, ସେଇ ସବୁ ବିଷୟ ନ ପାଇଲେ ସେମାନେ କଣ କରନ୍ତି? ପ୍ରଭୁଙ୍କ ଠାରୁ ସେମାନେ ପଛକୁ ପଡ଼ିଯାଆନ୍ତି। ଏଇ ପ୍ରକାର କି ଆଜି ଏଇ ଯୋଉ ଶବ୍ଦ ଲୋଟଙ୍କର ସ୍ତ୍ରୀକୁ ଦୂତ କହିଲେ, ତୁମେ ପଳାଅ, ଆପଣା ପ୍ରାଣ ରକ୍ଷା ନିମନ୍ତେ ତୁମେ ପଳାଅ, ତୁମେ ପଛକୁ କଣ କର ନାହିଁ? ଅନାଅ ନାହିଁ। ପ୍ରଥମ ବିଷୟ କି ସେଇ ଯୋଉ ଦୂତର କଥାକୁ ଏ କଣ କଲା ନାହିଁ? ବିଶ୍ୱାସ କଲା ନାହିଁ। ଦ୍ୱିତୀୟ ବିଷୟ ହଉଛି ସେ ଡିସଓବେ। ସେ କଣ କଲା? ଅବିଶ୍ୱାସ, ମାନେ ଅବିଶ୍ୱାସ କଲା। ପ୍ରଥମେ ଅବାଧ୍ୟ ହେଲା, ଆଜ୍ଞାବହ କଲା ନାହିଁ। Praise the Lord. କଣ କଲା ନାହିଁ? ଆଜ୍ଞାବହ କଲା ନାହିଁ। ପ୍ରଭୁଙ୍କର ଦୂତ ଆସି କହିଲେ, ଯେତେବେଳେ ତୁମେ ଯାଉଛ, ଯେତେବେଳେ ତୁମେ ପଳାଉଛ, ସେଇ ସମୟରେ ତୁମେ ପଛକୁ ଅନେଇବ ନାହିଁ, ପଛକୁ ଅନାଅ ନାହିଁ। ସେଇ ଶବ୍ଦକୁ ସେ ମାନିଲା ନାହିଁ। କାହିଁକି ନା ଶେଷ ସମୟରେ ଆମେ ଦେଖୁଛୁ କି ଭୀଷଣ ସମୟ ଉପସ୍ଥିତ ହେବ। ଦ୍ୱିତୀୟ ତିମୋଥି 3 ପର୍ବରେ ଲେଖା ଅଛି, ସେଇଠି ମଧ୍ୟ ସେଇ ଶବ୍ଦ ଲେଖା ଅଛି। ସେମାନେ କଣ ହେବେ? ଆତ୍ମଲୋଭୀ ହେବେ, ଆତ୍ମପ୍ରିୟ ହେବେ, ଲୋଭୀ ହେବେ, ଲୋଭୀ। ହାଲେଲୁୟା। ଧନ ଲୋଭୀ ହେବେ। ଏଇଠି ଲୋଟଙ୍କର ସ୍ତ୍ରୀ ମଧ୍ୟ ଧନ ଲୋଭ ହେଇଥିଲେ। କାହିଁକି ଲୋଟରେ ସେମାନେ କଣ କରିଥିଲେ? ଭୟଙ୍କର ଭାବରେ ସେମାନେ ଗୃହ ସ୍ଥାପନ କରି, ଧନ ଅର୍ଜନ କରି ପ୍ରତ୍ୟେକ ବିଷୟରେ ସମୃଦ୍ଧ ପାଇଛନ୍ତି।
ଆଉ ସେଇଟାକୁ ଛାଡ଼ିକିରି ଯିବେ। ପ୍ରଭୁଙ୍କର ଦୂତ କହିଛନ୍ତି ଯେ ଅଗ୍ନିରେ ଧ୍ୱଂସ ହେବ। ଏଇଟା ଲୋଟଙ୍କର ସ୍ତ୍ରୀକୁ ହଜମ ହଉନାହିଁ, କାରଣ ଏତେ କଷ୍ଟ କରି, ଏତେ ସବୁ ଅର୍ଜନ କରି, ସମୃଦ୍ଧ ଲାଭ କଲା ପରେ ସବୁ ଅଗ୍ନିରେ ଦଗ୍ଧ ହେବ। ତାର ସମ୍ପତ୍ତି ପ୍ରତି, ତାର ଧନ ପ୍ରତି, ତାର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରତି ତାର କଥା ମନେ ପଡ଼ିଯାଉଛି। ସେ ପଛକୁ ଅନେଇଲା ଆଉ ଈଶ୍ୱରଙ୍କର ଦୂତର କଥାର ବାଧ୍ୟ ହେଲା। ଆଜି ପ୍ରଥମ ବ୍ୟକ୍ତି ଯେ ଆଦମ ଆଉ ହବା ଯଦି ଆପଣମାନେ ଦେଖିବେ, ସେମାନେ ମଧ୍ୟ ପ୍ରଭୁଙ୍କର କଥାର ବାଧ୍ୟ ହେବା ସକାଶେ ଆଜି ଜଗତ ମଧ୍ୟରେ ପାପ ପ୍ରବେଶ କଲା। ଯାହା ଯଦି ଆପଣମାନେ ଆଦି ପୁସ୍ତକ 2 ପର୍ବର 17 ପଦ ଯଦି ଆପଣମାନେ ପାଠ କରିବେ, ସେଇଠି ଲେଖା ଅଛି ସେମାନେ କଣ କଲେ? ପ୍ରଭୁ କହିଲେ, ଏ ସମସ୍ତ ବୃକ୍ଷର ଫଳ ଭୋଜନ କରିବ, କିନ୍ତୁ ତୁମେ କଣ କରିବ ନାହିଁ? ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ତେଣୁ ଯେଉଁଦିନ ତୁମେ ଏଇ ବୃକ୍ଷର ଫଳ ଭୋଜନ କରିବ, ସେଇଦିନ ତୁମେ ନିତାନ୍ତ ମରିବ। ଆଉ ସେମାନେ କଣ କଲେ? ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲେ, ପ୍ରଭୁଙ୍କର କଥା ମାନିଲେ ନାହିଁ। ଆଉ ସେମାନେ ସେଇ ଯେଉଁ ବୃକ୍ଷର ଫଳ ଭୋଜନ କଲେ, ପାପ ପ୍ରବେଶ କଲା। ରୋମୀୟ ପୁସ୍ତକରେ ଲେଖା ଅଛି, କଣ ଲେଖା ଅଛି? ପାପର ବେତନ ମୃତ୍ୟୁ, ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୁବା ଯୁବତୀମାନେ, ଆପଣମାନେ, ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା ଆବଶ୍ୟକ ରହିଅଛି। ଈଶ୍ୱରଙ୍କର ବାକ୍ୟ ଆଧାରିତ ଜୀବନ, ଈଶ୍ୱରଙ୍କର ବାକ୍ୟ ପାଳନ ଜୀବନ ଆମମାନଙ୍କ ଜୀବନ ରହିବା ଆବଶ୍ୟକ ଅଛି। ଈଶ୍ୱରଙ୍କର ବାକ୍ୟ ଯଦି ଆମମାନଙ୍କୁ କହୁଅଛି, ଯଦି ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ପ୍ରକାଶ କରୁଛି। ମାଥ୍ୟୁ ତାର 24 ଅଧ୍ୟାୟ, ମାର୍କ ତାର 13 ଅଧ୍ୟାୟ ଆଉ ଲୂକ ତାର 21 ଅଧ୍ୟାୟ ଯଦି ଆପଣମାନେ ପାଠ କରିବେ, ଆଉ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ ଆପଣମାନେ ପାଠ କରିବେ, ସେଇଠି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଆଉ ଅନେକ କାର୍ଯ୍ୟ ବିଷୟ ସେଠି ଲେଖା ଅଛି। ପ୍ରାୟତଃ 21ଟି ସାଇନ୍ ବା 21ଟି ଚିହ୍ନ ବିଷୟରେ ସେଠି ଉଲ୍ଲେଖ କରାଯାଇଅଛି। ଯଦି ଆମେ ପ୍ରସ୍ତୁତ ଅଛୁ, ଯଦି ଆମେ ଜାଗ୍ରତ ଅଛୁ, ଈଶ୍ୱରଙ୍କର ବାକ୍ୟର ବାଧ୍ୟ ଅଛୁ, ନିଶ୍ଚିତ ଭାବରେ ଆମ୍ଭେମାନେ ସ୍ୱର୍ଗର ଅଂଶୀ ହେବୁ। ହାଲେଲୁୟା। ନିଶ୍ଚିତ ଭାବରେ ଆମେ ଉଦ୍ଧାର ପାଇବୁ। ନିଶ୍ଚିତ ଭାବରେ ଆମେ କଣ କରିବୁ? ପଳେଇବୁ, ଆଗକୁ ଦେଖିବୁ, କିନ୍ତୁ ପଛକୁ କଣ କରିବୁ ନାହିଁ? ଅନେଇବୁ ନାହିଁ। Praise the Lord. Hallelujah. ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଲୂକ ତାର 9:62 ଲେଖା ଅଛି। କଣ ଲେଖା ଅଛି? ଯିଏ ଲଙ୍ଗଳରେ ହାତ ଦେଇ ପଛକୁ ଅନାଏ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। Praise the Lord. ଆପଣମାନେ ଆଉ ମୁଁ, ପ୍ରଭୁଙ୍କର ସେବକମାନେ, ଯେଉଁମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିଅଛନ୍ତି, ଯଦି ଈଶ୍ୱରଙ୍କୁ ଆପଣମାନେ ଗ୍ରହଣ କରିଅଛନ୍ତି, ବିଶ୍ୱାସ କରୁଅଛନ୍ତି, ଆପଣମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆଇବ, କଷ୍ଟ ଆଇବ, ରୋଗ ଆଇବ, ଦୁଃଖ ଆଇବ, ସେଇ ସମୟରେ ମଧ୍ୟ ଆପଣମାନେ କଣ କରନ୍ତୁ? ଆଗକୁ ବଢନ୍ତୁ। ଯଦି ଆପଣମାନେ ପଛକୁ ଅନେଇବେ, ତାହେଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମଧ୍ୟ ଯୋଗ୍ୟ ହେଇପାରିବେ ନାହିଁ। Praise the Lord. Hallelujah. ପ୍ରଥମ ବିଷୟ ଆମେ ଦେଖୁଥିଲୁ ତାଙ୍କର ଅବିଶ୍ୱାସ ଆଉ ତାଙ୍କୁ ଲବଣ ସ୍ତମ୍ଭ କରିଦେଇଥିଲା। ଦ୍ୱିତୀୟଟା ହଉଛି ଅବାଧ୍ୟ ସକାଶେ ସେ ଯେ ଅବାଧ୍ୟ ହେଲେ ଆଉ ତାଙ୍କେ କଣ କଲେ? ଲବଣ ସ୍ତମ୍ଭ ହେଇଗଲେ। ବ୍ୟାକ୍ ସ୍ଲାଇଡିଂ, ପଛକୁ ଅନେଇଲେ, ଯୋଉଟା କରିବା ପାଇଁ ମନା କରାହେଇଛି ସେଇ କାର୍ଯ୍ୟ କଲେ। ଅନେକ ସମୟରେ ଆମ୍ଭମାନଙ୍କୁ କୁହାଯାଉଛି, ତୁମେ ଏଇ କାର୍ଯ୍ୟ କର ନାହିଁ, ଏଇଟା ଭଲ ନାହିଁ, ଆମେ ସେଇ କାର୍ଯ୍ୟ କରୁଛୁ ଆଉ ଆମେ କଣ କରୁଛୁ? ପାପ କରୁଅଛୁ। ତ ଆମେ ଦେଖୁଛୁ ବ୍ୟାକ୍ ସ୍ଲାଇଡିଂ ଲାଇଫ, ହଁ କି ନାହିଁ? ପଛଘୁଞ୍ଚାର ଜୀବନ, ଆଜି ପଛକୁ ଫେରିଯିବାର ଜୀବନ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେଇବ ନାହିଁ। And the fourth thing is worldliness, ଆଉ ଜଗତରେ ମାତି ରହିବା ବିଷୟ। ଆଜି ଏ ଯୋଉ ଲୋଟଙ୍କର ସ୍ତ୍ରୀ ଜଗତରେ ମାତି ରହିଥିବା ସକାଶେ, ସଦୋମରେ ମାତି ରହିଥିବା ସକାଶେ, ସଦୋମରେ ତାଙ୍କର କ୍ରିୟା କାର୍ଯ୍ୟ, ତାଙ୍କର ପ୍ରତ୍ୟେକ ବିଷୟ ସକାଶେ, ଧନ ଦୌଲତ ସମ୍ପତ୍ତି ପ୍ରତ୍ୟେକ ଐଶ୍ୱର୍ଯ୍ୟ ସକାଶେ ଆଜି ତାର ମନ ସଦୋମ ଆଡ଼େ ରହିଯାଇଥିଲା। ଆଜି ଆମ ମନ ଜଗତ ମଧ୍ୟରେ ରହିଯାଇଅଛି କି ପ୍ରଭୁଙ୍କ ଠାରେ, ନା ଆମମାନଙ୍କର ମନ ଜଗତରେ? ଆଉ ପ୍ରଭୁଙ୍କର ଶିକ୍ଷାରେ ପ୍ରଭୁ କହୁଛନ୍ତି, ଏ ସମଗ୍ର ଜଗତ ଲାଭ କରି ମନୁଷ୍ୟ ଯଦି ଆପଣା ଜୀବନ ହରେଇବ, ତାହେଲେ କି ଲାଭ? ହାଲେଲୁୟା। ଆପଣମାନେ ଯେଉଁ ସବୁ ବିଷୟ ଅର୍ଜନ କରନ୍ତୁ, ସମ୍ପତ୍ତି, ଧନ ଦୌଲତ, ପୁଅ ଝିଅ, ଯାହା କିଛି ମଧ୍ୟ, କିନ୍ତୁ ଯଦି ଆପଣମାନେ ପ୍ରଭୁଙ୍କୁ ଯଦି ଜାଣି ନାହାନ୍ତି, ତାହେଲେ ତାହା କି ଲାଭ ଅଟେ? Praise the Lord. Hallelujah. ସମସ୍ତେ କହିବା ହାଲେଲୁୟା। ବୋଲ ଯୀଶୁ ମହାରାଜ କି।
ପ୍ରଭୁଙ୍କର ଧନ୍ୟବାଦ ହଉ। ବିଶେଷ କରି ଆମେ ଦେଖୁଅଛୁ କି କେଉଁ ପ୍ରକାର ଭାବରେ ଆମ୍ଭେମାନେ ଜାଗ୍ରତ ରହିବା ଆବଶ୍ୟକ, ଆମ୍ଭେମାନେ ସଚେତନ ହେବା ଆବଶ୍ୟକ କି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ଆଜି ଲୋଟଙ୍କର ସ୍ତ୍ରୀ ଠାରୁ ଶିଖିବା ପାଇଁ। ଲୋଟଙ୍କର ସ୍ତ୍ରୀ ଏତେ ମହତ୍ୱପୂର୍ଣ୍ଣ ବ୍ୟକ୍ତି ନଥିଲେ, ମହତ୍ୱପୂର୍ଣ୍ଣ ସ୍ତ୍ରୀ ନଥିଲେ, ହାନାଙ୍କ ପରି ସେ ନଥିଲେ କିମ୍ବା ଏଲିଜାବେଥ ପରି ନଥିଲେ, ସାରାଙ୍କ ପରି ନଥିଲେ, ରୁତଙ୍କ ପରି ନଥିଲେ, ଏସ୍ତେରଙ୍କ ପରି ନଥିଲେ, ହେଲେ ମଧ୍ୟ ତାଙ୍କର ଜୀବନ ଠାରୁ ପ୍ରଭୁ ଆଜି ଆମକୁ ଶିକ୍ଷା ଦେଉଅଛନ୍ତି ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ। କାରଣ ଯଦି ଆମେ ଜାଗ୍ରତ ହେବା ନାହିଁ, ସଚେତନ ହେବା ନାହିଁ, ତା ତ ଗୋଟେ ଦିନ ପ୍ରଭୁ ଆଗମନ କରିବେ। ସେଇ ଲୁକ ଆପଣମାନେ ଆସନ୍ତୁ, ଲୁକ 17 ପର୍ବରେ, ହାଲେଲୁୟା, ଲୁକ 17 ତାର 31 ପଦ ଟିକେ ପାଠ କରିଦିଅନ୍ତୁ। Praise the Lord, hallelujah.
ସେହିଦିନ ଯେ ଛାତ ଉପରେ ଥିବ,
ସେଇ ଦିନ ଯେ ଛାତ ଉପରେ ଥିବ,
ସେ ଘର ଭିତରେ ଥିବା
ସେ ଘର ଭିତରେ ଥିବା ଜିନିଷ ପତ୍ର ଘେନି ଯିବା ପାଇଁ ଓହ୍ଲାଇ ନ ଯାଉ। ତା ଅର୍ଥ ସେ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ ରହିଥାଉ। ହାଲେଲୁୟା। ଯେଉଁ ବିଶ୍ୱାସରେ ସ୍ଥିର ଅଛି ସେଇ ବିଶ୍ୱାସରେ ସ୍ଥିର ହେଇକି ଥାଉ। ଛାତ ଉପରେ ଯଦି ଅଛି, ଉପର ଲେବୁଲରେ ଯଦି ଅଛି, ଆତ୍ମିକରେ ଉଚ୍ଚ ସ୍ତରରେ ଯଦି ଅଛି, ସେଇ ସ୍ତର ହିଁ ରହିଥାଉ, କିନ୍ତୁ ସେ ତଳକୁ ଓହ୍ଲେଇ ନ ଆସୁ। ଧନ ସମ୍ପତ୍ତି ପ୍ରତି ତାର ମନ କଣ ନ ହଉ, ନ ଟାଣୁ। ତାପରେ କଣ ଲେଖା ଅଛି କି ସେଇପରି ଯେ କ୍ଷେତରେ ଥିବ ସେ ବାହୁଡ଼ି ନ ଯାଉ। ହାଲେଲୁୟା। ସେବାରେ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କର ଦାସମାନେ କ୍ଷେତରେ ଅର୍ଥାତ୍ ସେବାରେ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ଆପଣମାନେ ପ୍ରଭୁଙ୍କ କାର୍ଯ୍ୟ ରୁହନ୍ତୁ। ଆସିବ ତାଡ଼ନା, ଆସିବ କଷ୍ଟ, ଆସିବ ନିନ୍ଦା, ଆସିବ ଅନେକ ପ୍ରକାର କଷ୍ଟ, କିନ୍ତୁ ଆପଣମାନେ ଯଦି ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବେ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। Hallelujah, hallelujah. ସେଇଥିପାଇଁ ଏଇ ପଦରେ ଲେଖା ଅଛି, ଦୁଇ ଜଣ ଶୋଇଥିବେ, ଜଣକୁ ନିଆଯିବ ଆଉ ଜଣକୁ କଣ କରାଯିବ? ଛଡ଼ାଯିବ। ଦୁଇ ଜଣ ଚକି ପେଶୁଥିବେ, ଜଣକୁ ଉଠା ନିଆଯିବ ଆଉ ଜଣକୁ ଛଡ଼ାଯିବ। ଦୁଇ ଜଣ ହଳ କଷୁଥିବେ, କ୍ଷେତରେ କାର୍ଯ୍ୟ କରୁଥିବେ, ଜଣକୁ ନିଆଯିବ ଆଉ ଜଣକୁ ଛଡ଼ାଯିବ। ଆପଣ ସେଇ ବ୍ୟକ୍ତି କି ଯାହାକୁ ପ୍ରଭୁ ଉଠେଇ ନେବେ? ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି, ଆପଣମାନେ ଯଦି ବିଶ୍ୱାସରେ ସ୍ଥିର ଅଛନ୍ତି, ପଛକୁ ନ ନାଇଁ, ବିଶ୍ୱାସରେ ଆଗକୁ ଯଦି ଆପଣମାନେ ବଢୁଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଉଦ୍ଧାର ପାଇବେ ଆଉ ଆପଣମାନେ ସ୍ୱର୍ଗ ରାଜ୍ୟର ଅଂଶ ହେଉଥିବେ। Praise the Lord, hallelujah. ସବୁବେଳେ ଯେତେବେଳେ ଆମମାନଙ୍କ ଯାତ୍ରା ପଥରେ, ଆମମାନଙ୍କ ଜୀବନ ପଥରେ ଲୋଟଙ୍କର ସ୍ତ୍ରୀ, ପ୍ରଭୁ ଯୋଉଟା ମନେ ପକେଇବା ପାଇଁ କହିଛନ୍ତି, ଆମେ ପାଶରେ ଯିବା ନା, ପ୍ରଭୁଙ୍କର କଥାକୁ ମନେ ପକେଇବା। ପ୍ରଥମ ବିଷୟ ହେଉଛି କି ଆମେ ତାଙ୍କର କ୍ରୁଶର ବିଷୟକୁ, ସେଇ ମେଜର ବିଷୟକୁ, ସେ ରକ୍ତକୁ, କ୍ରୁଶର କାର୍ଯ୍ୟକୁ ସ୍ମରଣ କରିବା। ପ୍ରଭୁ କହୁଛନ୍ତି, ମତେ ସ୍ମରଣ କରିବା ନିମନ୍ତେ ତାହା କର। ହାଲେଲୁୟା। ପ୍ରଭୁଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ସେ କ୍ରୁଶୀୟ ବିଷୟରେ କହିବା ଆବଶ୍ୟକ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଲୋଟଙ୍କର ସ୍ତ୍ରୀଙ୍କ କଥା ମନେ ପକା। ପ୍ରଭୁ ନିଜେ କହୁଛନ୍ତି, ଆଉ କାହା କଥା କହୁନାହାନ୍ତି, କିନ୍ତୁ ଲୋଟଙ୍କର ସ୍ତ୍ରୀ କଥା ମନେ ପକାଇବା ପାଇଁ। ଲୋଟଙ୍କର ସ୍ତ୍ରୀ ଯଦି ଆମମାନଙ୍କୁ ମନେ ପଡ଼ିଯିବ, ଆମମାନଙ୍କୁ ଜାଗ୍ରତ, ସଚେତନ, ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ କ'ଣ ପ୍ରସ୍ତୁତିରେ ଅଛନ୍ତି କି? ଆପଣମାନେ ଜାଗ୍ରତରେ ଅଛନ୍ତି କି? ଆପଣମାନେ ଆଜି ପ୍ରଭୁ ଯଦି ଆସିବେ, ପ୍ରଭୁଙ୍କର ଦିନ ଉପସ୍ଥିତ ହବ, ଆପଣମାନେ ଅନେକ ପ୍ରକାର ଜଗତର କାର୍ଯ୍ୟକଳାପରେ, ଜଗତର, ହାଲେଲୁୟା, ଅନେକ ଲମ୍ପଟତାରେ, ବ୍ୟବସାୟରେ, କିଣା ବିକାରେ, କାର୍ଯ୍ୟକଳାପରେ ମାତି ରହିଯାଇଅଛନ୍ତି ନା ଈଶ୍ୱରଙ୍କ ସହିତ ଆପଣଙ୍କର ସହଭାଗିତା ଉତ୍ତମ ରହିଅଛି? ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ଆମେ ସମୀକ୍ଷା କରିବା ପ୍ରଭୁଙ୍କ ଉପସ୍ଥିତିରେ, ଯଦ୍ୱାରା ଆମେ ପ୍ରସ୍ତୁତ ହେବା ଗୋଟେ ଦିନ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ଭେଟ ହେଉଥିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଆଜି ନିଜକୁ ସମର୍ପଣ କରିବା। ଯଦି ଆମେ ଆଜି ନିଜର କାର୍ଯ୍ୟପନ୍ଥାରେ ବ୍ୟସ୍ତତା ଜୀବନ ମଧ୍ୟରେ ଆମେ ବ୍ୟତିବ୍ୟସ୍ତ ରହୁଛୁ, ଆଜି ପ୍ରଭୁଙ୍କର ଆଗମନ ଯେ ସନ୍ନିକଟ, ସେମାନଙ୍କୁ କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ। ଯଦି ଆମେ, ହାଲେଲୁୟା, ପ୍ରସ୍ତୁତ ହେବା, ପ୍ରସ୍ତୁତ ଯଦି ହେଇନାଉ, ଯେଉଁମାନେ ପ୍ରସ୍ତୁତ ହେବା ପାଇଁ ଇଚ୍ଛୁକ ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରିୟ ପ୍ରଭୁ, ଯେତେ ଜଣ ଆଜି ବାକ୍ୟ ଶୁଣିଅଛନ୍ତି, ପ୍ରତ୍ୟେକଙ୍କ ଜୀବନ ତୁମେ କାର୍ଯ୍ୟ କର। ଆଜି ପ୍ରସ୍ତୁତି ହେବା ପାଇଁ, ଆଜି ଜାଗ୍ରତ ହେବା ପାଇଁ, ସଚେତନ ହେବା ପାଇଁ, ତୁମର ଆଗମନର ଅପେକ୍ଷାରେ ରହିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ ଅନୁଗ୍ରହ କର। ଆଜି ପାପରେ, ଆଜି ଅପରାଧରେ, ଦୁରାତ୍ମରେ, ଆଜି ଲମ୍ପଟତାରେ, ଦୁଷ୍ଟତାରେ।
ଆମେ ଜୀବନ ଯାପନ କରୁଅଛୁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ପାପ ଦୋଷ ଅପରାଧ କ୍ଷମା କର। ତୁମକୁ ସ୍ୱୀକାର କରି, ତୁମଠାରେ ବିଶ୍ୱାସ କରି, ଧର୍ମ ଜୀବନ, ଧାର୍ମିକ ପବିତ୍ର ଜୀବନ ଯାପନ କରି, ଆଜି ନୋହ ଯେ ପ୍ରକାର ଜାହାଜରେ ପ୍ରବେଶ କରି ଉଦ୍ଧାର ପାଇଲେ, ଆଜି ଲୋଟ ଯେ ପ୍ରକାର ଆଗକୁ ଧାଇଁ ଯାଇ ପଛକୁ ନ ଫେରି ସେ ଉଦ୍ଧାର ପାଇଲେ, ସେଇ ପ୍ରକାର ପ୍ରଭୁ ଆମ ସମସ୍ତଙ୍କ ଜୀବନ ଆମମାନଙ୍କର ଗନ୍ତବ୍ୟ ପଥରେ, ବିଶ୍ୱାସର ଯାତ୍ରା ପଥରେ ଆଗକୁ ବଢୁଥିବ, ଆଶୀର୍ବାଦ ପାଉଥିବ। ତୁମଠାରେ ପରମେଶ୍ୱର ଗୋଟିଏ ଦିନ ଦେଖା ହବ, ତୁମ ସହିତ ମିଳିତ ହବ। ସ୍ୱର୍ଗର ଅଂଶ ତୁମେ ସାହାଯ୍ୟ କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗ, ଦୁଃଖ, ସଙ୍କଟ, ଅଭାବ ରହିଛନ୍ତି, ଯୀଶୁଙ୍କ ନାମରେ ତୁମେ ସୁସ୍ଥ କର, ସହମତି ହୁଅ, ଦୟା ଅନୁଗ୍ରହ କର। ମହିମା ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା।